ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଜିର ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ସବୁ ମନୀଷା ଆଜି କ'ଣ ପାଇଁ ଏତେ ଖୁସି ଦେଖିବା। ଭିଡ଼ିଓଟି କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ like, comment, share and subscribe କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଦେଖିବା ମନୀଷା ଏବେ କ'ଣ କରୁଛି। କରୁଛୁ?
ବାପା ଆଣିଛନ୍ତି କେତେ ଗୁଡ଼ା ଜିନିଷ। ଇଏ ହେଉଛି ସୋନପାପୁଡ଼ି, ଇଏ ହେଉଛି ଚକୋଲେଟ୍।
ଆଉ ଗୋଟେ ଚକୋଲେଟ୍।
ଆଉ ଗୋଟେ ଚକୋଲେଟ୍ ନେହାକୁ ଚିରି ଖାଇଦେଲା। ଆଉ ଇଏ ହେଉଛି ମୋ ଫେଭରେଟ୍ ବିସ୍କୁଟ। ଆଉ ଏ ସବୁ ଫେଭରେଟ୍ ଫେଭରେଟ୍ ଜିନିଷ ଅଛି।
ନା, ଆଜି ମୋ ଭଉଣୀ ପୁରା ଖୁସି ଆଉ ଏତେ ସାରା ଜିନିଷ ତାକୁ ମିଳୁଛି, ପୁରା ଫେଭରେଟ୍।
ମୋର ଏଇଟା ପୁରା ଫେଭରେଟ୍।
ଏଇଟା।
ମତେ ଏଇଟା ବଢ଼ିଆ ଲାଗେ। ଏଇଟା ଆପଣମାନେ କେବେ ଖାଇଛନ୍ତି, କମେଣ୍ଟରେ କୁହନ୍ତୁ।
ଗରମ ଲାଗୁଛି। ମାମା ବାବା ନାହାନ୍ତି, ଯାଇଛନ୍ତି, ତାଙ୍କର ଟିକେ କାମ ଅଛି, ଯାଇକି ଆସିବେ ଆଉ ଟିକେ ପରେ।
ମୁଁ ଏବେ ଆକୁ ଖାଇବି।
ଖା, ତୁ ଖାଲି ଖାଇବୁ ଆଉ। ଆସିବେ ମାମା ବାବା।
ଆକୁ।
ଦେଖିବା ଆସିଲା ପରେ କ'ଣ ହେଉଛି, କ'ଣ ନେଇକି ଆସିବେ। ଆଜି କେତେ ବାର? ଆଜି ଫ୍ରାଇଡ଼େ ନା?
ଆଜି ଫ୍ରାଇଡେ।
ଆଉ ତୁ ଏମିତି ଗେଞ୍ଜି ଗେଞ୍ଜି ହନା, ମୋର ଗରମ ଲାଗୁଛି, ରହ ଟିକେ। ଚାଲ, ମାମା ବାବା ଆସିଲା ପରେ ଆମ ଭିଡ଼ିଓଟି ପୁଣି ଷ୍ଟାର୍ଟ କରିବା। ଚାଲ, ଆସୁ ଆସୁ ଖାଇବାକୁ ଏ ମହା ମଣିଷ ଜଣେ ବସି ପଡ଼ିଲାଣି, ଚିରୁଛନ୍ତି ତାଙ୍କୁ ଦେଖି। ଧୀରେ ଧୀରେ ଧୀରେ।
ମମ୍ମି।
ବହୁତ ଟେଷ୍ଟି ଲାଗୁଛି।
ଆପଣମାନେ ବି ନିଅନ୍ତୁ।
ଆକ୍ଚୁଆଲି ନେହା ଦେହ ଭଲ, ଶୋଇପଡ଼ୁଛି, ତାକୁ ଟିକେ ଜ୍ୱର ହେଇଯାଇଛି। ମୁଁ ଯେମିତି କାଳିଆ କାଳିଆ ଦେଖାଯାଉଛି।
ମୁଁ ବି ତ ଦେଖାଯାଉଛି। ମୁଁ ସକାଳୁ ଗାଧେଇକି ଆଇଲିଣି, କିନ୍ତୁ ଇଏ ଗାଧେଇନି।
ତୁ ତ ଗାଧେଇକି ନ ଗାଧେଇଲା ପରି ଦେଖାଯାଉଛି। ବନ୍ଦ କରିଦେ, ସେତିକି ଖା।
ଆଉ
ଆମେ ଆଉ ଏଠି ରହିବୁନୁ, ଏଠି ଘର ଛାଡ଼ିଦେବୁ ଆମେ। ମାମାକୁ କହିଦେଇଛୁ, ମା ପ୍ଲିଜ୍ ସେଠି ଘର ଛାଡ଼ିଦେ, ଭଲ ଲାଗୁନି ରହିବା ପାଇଁ।
ଆମ ସହିତ ଏମିତି କେତେଥର ଏମିତି ଘଟଣା ହେଲାଣି।
ଆମେ ଆଉ ଏଠି ରହିବୁନୁ। ଚାଲନ୍ତୁ, ଭିଡ଼ିଓଟି ଆଗକୁ ଷ୍ଟାର୍ଟ କରିବା, କ'ଣ କ'ଣ ସବୁ ଆଗକୁ ହେଉଛି। ଠାକୁର ପୂଜା କରୁଛି, କାରଣ ଡେରି ହେଇଗଲାଣି ତ ଟାଇମ୍ ଟିକେ, ସେଥିପାଇଁ ମୁଁ ଯାଉଛି ରୋଷେଇ କରିବି, ନହେଲେ ମାମା ହେଲେ ପାଟି କରିବ। ରେଡ଼ି କରି ଥୋଇଥିଲେ ମାମା ଆଣିଲେ କରିବି। ମଣିଷ ଠାକୁର ପୂଜା କର, ମୁଁ ଯାଉଛି ଭାତ ବସେଇ ଦିଏ। କାମରେ ମନୀଷା ମୋତେ ସବୁବେଳେ ବି ହେଲ୍ପ କରିଦିଏ। ମୁଁ ପାଣି ଫୁଟିଲାଣି, ମୁଁ ଯାଉଛି ଏବେ ଭାତ ଚାଉଳ ଟିକେ ପକାଇଦେବା, ଭାତ ରେଡ଼ି ହେବ, ତାପରେ ଟିକେ ମସଲା ବାଟିକି ଥୋଇଦେବା। ଆଉ କ'ଣ କରିବା? ମୁଁ ଏବେ ଟିକେ କାଟିଦେବି ସବୁ। ସବୁ କଟାକଟି ସରିଲା, ବାଟି ବି ଦେଇଛି। ଏବେ କଢ଼େଇ ଏଇଠି ବସେଇଛି ଆଳୁ ଜାରିବା ପାଇଁ। ଆଳୁ ଜାରିକି ଥୋଇଦେବି, ମାମା ଆସିଲେ ମସଲା କଷିବି। କଷାରିକି ଆଳୁଟା ଯିବି ଗାଧେଇବା ପାଇଁ, ଗାଧେଇନି, ଗରମ ଲାଗିଲାଣି। ଦେଇଛି ପିଆଜ ବିଲାତି, ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚିକେନ୍ ନେଇକି ପଳେଇ ଆଇଲେ, ମୁଁ ତାକୁ ସାରିସାରିଲିଣି। ବାବାଙ୍କୁ ଟିକେ ଖାଇବାକୁ ଦେଇଛି ପଖାଳ, ପଖାଳ ମାଛ ଫ୍ରାଏ ଖାଉଛନ୍ତି, କାରଣ ତାଙ୍କୁ ଖରାରେ ଆଇଲେ ନା ଦେହ କ'ଣ, ଦହି ପଖାଳ ମାଛ ଫ୍ରାଏ ଥିଲା କାଲିର, ଦେଇଦେଲି। ଏବେ ଯାଉଛି ମୁଁ ଚିକେନ୍ ଧୋଇକି ଚିକେନ୍ କରିବି, ତାପରେ ଯିବି ଗାଧୋଇବା ପାଇଁ। ଏକାଥରେ ରୋଷେଇ ଘରୁ ବାହାରିବି, ଯିବି ଗାଧେଇବି, ଆସିବି, ଖାଇବି, ଶୋଇବି। ଚାଲ ଯିବି ରୋଷେଇ ଷ୍ଟାର୍ଟ କରିବା। ଏବେ ଚିକେନଟା ଆଗେ ଧୋଇ ଦେଇକି ତାପରେ ରୋଷେଇ ଚିକେନ୍ ହେବ। ଗ୍ୟାସ୍ ବସିଛି, ତାତୁ ତେଲ, ତାପରେ ହେବ। ଏଇଟା ବରଫ କେମିତି ଖାଉଛି ଆଣିକି, ଥଣ୍ଡା ହେବ। ଏବେ ତାର ଗାଲୁଆ ଭଲ ହେଇଛି, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଦେଖନ୍ତୁ କେମିତି ଖାଉଛି ବରଫ। ଖାଇଯାଅ, ଗରମରେ ମରିଗଲାଣି। ବରଫ ବରଫ କାଇଁ ଖାଉଛୁ? ବରଫ କାଇଁ ଖାଉଛୁ?
ତ ମୁହଁରେ ବରଫ ଖସୁଛି।
ଝାଳ ଦେଖୁନାହାନ୍ତି, ପ୍ରବଳ ଝାଳ। ଜାରୁଛି, ତାପରେ ମସଲା ଜାରିଆ। ମାମା ଏଇଠି କ'ଣ କରୁଛି? ଭାତ ଧୋଉଛି। ପଖାଳ ଭାତଟା ଆମ୍ବିଳା ହେଇଯାଇଛି ତ କଷି ହେଉଛି। ଟିକେ ବସି ପଡ଼େ, ମସଲା ତା ଭିତରେ ପୁରା କଷା କଷି ହେଇଯିବ। ତାପରେ ଆସିକି ଚିକେନ୍ ପକେଇକି କରିଦେବି। ଚିକେନ୍ କଷା ହେବ ଆମର।
ଆଉ କିଛି ହେବନି, ଯାଉଛି ଡବା ଫବା ସବୁ ଥୋଇଦେବି। ଏଇଠି ମା ଝିଅ କ'ଣ କରୁଛନ୍ତି ବସିକି ଦେଖିବା।
48 ଡିଗ୍ରୀ ଖରା ବେ।
ସତେ ନା କ'ଣ? ଆଜି 48 ଡିଗ୍ରୀ ଖରା।
ଆଉ ଗୋଟେ ରାଜନପୁର କହୁଛି ନା କଣ, ନିଆଁ ଗଳୁଛି।
ବୋପା ମା। ନିଆଁ ଗଳୁଛି। ଏଇଠି ମା ଝିଅ, ମାମା ଏଇଠି ମଣିଷ ଆଇଲେ ରୋଷେଇ କରିବା ପାଇଁ। ମାତାଶ୍ରୀ ଏଇଠି ରୋଷେଇ କରିବେ। ମୁଁ ଯାଉଛି ତା ଭିତରେ ଗାଧେଇକି ଆସେ, ଖାଇବି। ମୁଁ ଯାଉଛି। କ'ଣ ଶୁଙ୍ଘଉଛୁ?
ଗରମ ଖଡ଼ିକା ମାରିଦେବି ଟିକେ, ଜାଣିଛୁ, ଏତେବେଳେ ହେଲାଣି ଗାଧେଇବାକୁ ନାହିଁ, ଅଗାଧୁଆ।
Bye bye. ଗାଧେଇକି ଚାଲି ଆସିଲି। ମାମାର ଚିକେନ ଅଧା ଅଧା ହେଇଗଲାଣି। ଆଉ କେତେ ସମୟ ଲାଗିବ? ହଁ।
କଢ଼େଇଟା ତଳେ ଲାଗିଯାଉଛି କି?
ହଁ, ସେ କଢ଼େଇଟା ପତଳା ହେଇଗଲାଣି। ସେଇ କଢ଼େଇରେ ସେ କରିଥାନ୍ତ।
ଚିକେନ ମସଲା।
ଆମର ଅଧା ଅଧା ହବ।
ଚିକେନ ମସଲା ଆଣିବ।
ଦଉଛି। ଯିବା, ଚିକେନ ମସଲା ମାମାକୁ ଆଣିକି ଦେବା। ଫ୍ରିଜରେ ଆମ ଚିକେନ ମସଲାଟା ରୁହେ। ଦଉଛି, ନିଅ ଚିକେନ ମସଲାଟା। ନେହା, ଟିକେ ପାଣି। ମନୀଷା, ନେହା, ଟିକେ ପାଣି ଦେଲୁ। ରେଡ଼ି ହେଇଗଲା, ମୁଁ ବି ଯାଉଛି ଖାଇବି। ହଁ, ଟିକେ ବାଢ଼ି ଦେ।
ବାଢ଼ି ଦେବି, ତତେ ଖୁଆଇ ଦେବି, ତୁ ତ ଆଇଛୁ।
ପଖାଳ, ଚିକେନ କଷା। ମୁଁ ଏବେ ଖାଇବି, ଚାଲ ଖାଇବି। ହେଇଗଲା ଖାଇବା। ମନୀଷା ଖାଉଛି, ମୁଁ ବି ଖାଉଛି। ଖାଇଚାଲ, ଖାଇଚାଲ।
ଖାଇଯା।
ଆରେ, ଭାତ ଚିକେନ ଖାଉନୁ। ଖାଇବୁ। ଖାଇସାରିଲା ପରେ ମୁଁ ଟିକେ ପୁରା ରେଷ୍ଟ କରିବି, ଶୋଇପଡ଼ିବି, କାରଣ ଖରାବେଳେ ନ ଶୋଇଲେ ମୋ ମୁଣ୍ଡ ବିନ୍ଧୁଛି।
ମୁଁ ଟ୍ୟୁସନ୍ ଯିବୁ?
ହଁ, ମୁଁ ଯିବି ଆଜି କମ୍ପ୍ୟୁଟର। ତାପରେ ଉଠିଲେ ଏଠି ରିଲ୍ସ କରିବି, ତାପରେ କମ୍ପ୍ୟୁଟର କ୍ଲାସ୍ ଯିବି। ଚାଲ, ଏବେ ଖାଇଦେବା, ତାପରେ ଶୋଇବା, ଉଠିଲେ ଦେଖା ହେବା। ରେଡ଼ି ହେଇଯାଇଛି, ଆଜି ରିଲ୍ସ କରିବି। କେମିତି ଦେଖାଯାଉଛି ଆପଣମାନେ କହିବେ। 4ଟା ଆସିଲା, ମୁଁ ଶୋଇକି ଉଠିଗଲାଣି। ସବୁ ଗେଟଅପ୍ ମୋର ମନସା କରିଦେଇଛି। ତ ଆଜି କେମିତି ଦେଖାଯାଉଛି ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ତାରେ ଯାଉଛି, ମାମୁଁ ଘର ଟିକେ ଯିବାର ଅଛି, ଯାଇକି ଆସିଲେ କମ୍ପ୍ୟୁଟର କ୍ଲାସ୍ ଯିବି। ଚାଲ ଯିବା ଘର। ହଁ, କମ୍ପ୍ୟୁଟର ସରିଲାଣି, ଏବେ ଆମେ ଘରକୁ ଯିବୁ। ଏ ଦୁଇ ଜଣ ଠିଆ ହେଇଛନ୍ତି ମୋ ପାଇଁ। ମୁଁ ଗଲେ ଏମାନେ ଯିବେ।
ତାଙ୍କ ବାବା ବି ଆସିଲାଣି।
ବାବା ଆସିଲେ ଯିବୁ ମିଶିକି। ସେ ତାଙ୍କର ଇଆଡ଼େ ଯିବେ, ମୁଁ ମୋର ଇଆଡ଼େ ଯିବି। ଘରକୁ ଗଲେ ଦେଖା କରୁଛି ଆପଣମାନଙ୍କୁ।
ଲାଇକ୍।
ହଁ, ଗୁପଚୁପ ଖାଇଲା ବେଳେ ପାଟିରୁ ବଚନ ବାହାରୁ ନଥିଲା, ଆଜି ବାହାରୁଛି।
ଗୁପଚୁପ ଖାଇଲେ କଣ ବଚନ ବାହାରିବ?
କହୁଛୁ କହୁଛୁ ଆରେ ଇଏ ଘରେ ଆସି ପହଞ୍ଚିଗଲି। ଇଏ ବରା ଖାଉଛି। ବାଟୁ ଆଇଲା ବରା ଆଣିଥିଲି, କାରଣ ବରାଟା ମୋ ଫେଭରେଟ୍। ଏଠି ନେହା ମନସା ବଇଛନ୍ତି, ନେହା ବଇଛି, ମନସା ବଇଛି। ଚେୟାର ଉପରେ ପବନ ଦେଉଛି ବୋଲି। ଆଈ କ'ଣ ପଠେଇଥିଲା, ମାମା ସେଠି କାଢ଼ୁଛି। ଆଈ ଯେତେବେଳେ ମୁଁ ଯୁଆଡ଼େ ଯାଏ, ଆଈ ସବୁବେଳେ ଦିଏ ଖାଇବା ଜିନିଷ ମୋ ନାତୁଣୀ ମାନେ ଖାଇବେ ବୋଲି। ଇଏ ବି ଚୁଇଁ ବି ଦୌଡ଼ିକି ପଳେଇଲା। ହଁ, କାଢୁଛି। ଆଈ କ'ଣ ଦେଇଛି ଖାଇବା ପାଇଁ। ମୁଁ ଏଠି ଗୋଟେ ବରା ଟେଷ୍ଟ କରୁଛି। ବୋଉ ଦେଇଥିଲା ତ ପଇସା ରଖିଦେଇଛି ପଇସା। ଫୋନ୍ ପଛପଟେ ପଇସା ରଖିଛି ତ ମୋ ଭଉଣୀ କହୁଛି, ପଇସାଟା କାହିଁ ରଖିଛୁ ପଛପଟେ? ମୁଁ କହିଲି, ବୋଉ ଦେଇଥିଲା, ମୁଁ ପୁରେଇ ଦେଇଛି ପଇସାଟା। ଫୋନ୍ ପଛପଟେ ଆପଣ କେହି ବି ପଇସା ରଖିବେନି, ସତର୍କ ସୂଚନା। ପଛପଟେ ରଖିଲେ ଫୋନ୍ ଫାଟି ଯାଇପାରେ, ଜଳି ଯାଇପାରେ, ଆପଣଙ୍କର ହିଁ କ୍ଷତି ହେବ। ଡିନରରେ ଆଜି ଆମର ଅରୁଆ ଭାତ ଚିକେନ୍, ମୋର ଫେଭରାଇଟ୍ ଅରୁଆ ଭାତ ସହିତ ଚିକେନ୍। ଖାଇବି ପୁରା ବିନ୍ଦାସ ଶୋଇ। ପାଠ ବି ଅଛି ବହୁତ କରିବା ପାଇଁ, କରିବି ରାତିରେ ବସି ସବୁ କରିଦେବି। ଖାଲି ଡିନରଟା ଖାଇସାରିଲା ପରେ ଭିଡ଼ିଓଟା ଏଣ୍ଡ କରିଦେବି, କାରଣ ପାଠ ଅଛି ସବୁ। ଭିଡ଼ିଓ ଭିତରେ ପଶିବା ଜରୁରୀ, ବଟ୍ ପାଠରେ ବି ଟିକେ ମାଇଣ୍ଡ ରଖିବା ଜରୁରୀ। ପାଠ ନାହିଁ ମାନେ କିଛି ବି ନାହିଁ। ପଢ଼ା ଟିକେ। ତରକାରୀ ଗରମ କରୁଛନ୍ତି ଆମ ଗେଡ଼ି ହାତୀ ଏଇଠି ଅଛି। ଗେଡ଼ି। ନେହା ଶୋଇପଡ଼ିଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହର ହର ମହାଦେବ। ରହୁଛି, ନମସ୍କାର। ପୁଣି ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା।